ନମସ୍କାର, ମୁଁ ଶ୍ରୀଦେବ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି 2 ଦିନ ତଳେ 13 ତାରିଖ ଦିନ ଆମ ଏଇ ତାଲୁକପଡ଼ା ଅଞ୍ଚଳ, କପିଳା ପଞ୍ଚାୟତର ତାଲୁକପଡ଼ା ଅଞ୍ଚଳ ଦେବେନ୍ଦ୍ର ଦାସ, ଯିଏକି 52 ବର୍ଷର ଜଣେ ବ୍ୟକ୍ତି, ଦିନ ମଜୁରୀ ଭାବେ କାମ କରନ୍ତି। ତାଙ୍କର ପାଞ୍ଚଟି ଝିଅ। ପୂର୍ବ ବର୍ଷ ଗୋଟେ ଝିଅର ବାହାଘର ବହୁତ କରଦାମ କରି କରିଥିଲେ। 13 ତାରିଖ ଦିନ ସିଏ ଗାଈ ନେଇ ବିଲକୁ ଯାଇଥିଲା ସମୟରେ ତାଙ୍କୁ ସର୍ପାଘାତ କରିଥିଲା।
ମୋ ଘର ତାଲୁପଡ଼ା। ମୁଁ ବିମାଧର ଦାସ। ଆମର ସେ ପୁତୁରା ହେବେ, ସେ ବିଲକୁ ଯାଇଥିଲେ ଗାଈ ନେଇକି। ସେଇଭଳି ବିଲ ସାପ କାଟିଲା। କାଟିଲା ପରେ ତାକୁ ଡାକ ପଡ଼ିଲା, ମୋତେ ସାପ କାମୁଡ଼ା ଦୌଡ଼ିଆ। ସେଠୁ କୋଟା ଦୌଡ଼ି ହେଇକି ମେଡ଼ିକାଲ ନେଇଗଲୁ। ବିଞ୍ଝାରପୁର ମେଡ଼ିକାଲ କଲେ, ତାକୁ ଯାଜପୁର ଇଏ କଲେ। ଯାଜପୁରରେ ଘୋଷଣା କଲେ ସେ ମୃତ୍ୟୁ ହେଇଯାଇଛି।
ତାଙ୍କ ପରିବାର କିଏ ଅଛନ୍ତି? ତାଙ୍କ ଚଳାଚଳ କିପରି ଅଛି?
ଚଳାଚଳ ତ ସିଏ କାମ ଧନ୍ଦା କରନ୍ତି। ହଁ, ବିଶେଷତଃ ତାଙ୍କର ପାରାଲିସିସ୍, ଆଜି 10 ବର୍ଷ ହେଲା ବିଛଣାରେ। ଆଉ ତାଙ୍କ ପାଞ୍ଚ ଝିଅ, ଗୋଟେ ଝିଅ ବିବାହ କରିଛି।